ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ମୋନ୍ଥା ଆଗକୁ ଆଗକୁ ଅଗ୍ରସର ହେଉଛି। କାକିନାଡ଼ା ଠାରୁ 620 କିଲୋମିଟର ଦୂରରେ ବର୍ତ୍ତମାନ ଏହାର ଅବସ୍ଥିତି ରହିଥିବା ବେଳେ ବିଶାଖାପାଟଣା ଠାରୁ 650 କିଲୋମିଟର ଦୂରରେ ବାତ୍ୟା ମୋନ୍ଥାର ଅବସ୍ଥିତି ରହିଛି ଏବଂ ଗୋପାଳପୁର ଠାରୁ 790 କିଲୋମିଟର ଦୂରରେ ରହିଛି ବାତ୍ୟା ମୋନ୍ଥା। ତେବେ କାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେଇସାରିଥିବ ମୋନ୍ଥା ଏବଂ କାଲି ସନ୍ଧ୍ୟା କିମ୍ବା ରାତିରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି। କାକିନାଡ଼ା ନିକଟରେ ହିଁ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ କରିକି ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମର ମଝି ସ୍ଥାନରେ କାକିନାଡ଼ା ଦେଇ ହିଁ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ମଧ୍ୟ ସୂଚନା ରହୁଛି। ଏହା ଲ୍ୟାଣ୍ଡଫଲ୍ ଅତିକ୍ରମ ଲ୍ୟାଣ୍ଡ ଯେତେବେଳେ କରିବ, ସେତେବେଳେ ଘଣ୍ଟା ପ୍ରତି ପବନର ବେଗ 90ରୁ 110 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ପବନର ସର୍ବାଧିକ ବେଗ 110 କିଲୋମିଟର ରହିବ ଲ୍ୟାଣ୍ଡଫଲ୍ କରିବା ସମୟରେ। ରେଡ୍ ଜୋନ୍ରେ ଓଡ଼ିଶାର 8ଟି ଜିଲ୍ଲା ମଧ୍ୟ ରହିଛି। ଏହି ସମୟରେ ବାତ୍ୟା ମୋନ୍ଥା ଯେତେବେଳେ ଆନ୍ଧ୍ର ଉପକୂଳ ବା କାକିନାଡ଼ାଠାରେ ଲ୍ୟାଣ୍ଡଫଲ୍ କରିବ, ତାହା ଆଗକୁ ଆଗକୁ ଅଗ୍ରସର ହେବ। ଏହା ଆଗକୁ ଅଗ୍ରସର ହେଉଥିବା ସମୟରେ ଓଡ଼ିଶା ପାଖାପାଖି ଯେତେବେଳେ ପହଞ୍ଚିବ, ସେତେବେଳେ ମଧ୍ୟ ସାମୁଦ୍ରିକ ଝଡ଼ ରୂପରେ ହିଁ ରହିଥିବ ବା ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ହିଁ ରହିଥିବ। ତେଣୁ ଏହାର ପ୍ରଭାବ ଓଡ଼ିଶାର 8ଟି ଜିଲ୍ଲା ଉପରେ, ବିଶେଷ କରିକି ଦକ୍ଷିଣ ଓଡ଼ିଶାର ଏ 8ଟି ଜିଲ୍ଲା ଉପରେ ଅଧିକ ମାତ୍ରାରେ ପରିଲକ୍ଷିତ ହେବ। ପୁଣି ଥରେ କହି ରଖୁଛୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବାତ୍ୟା ମୋନ୍ଥା ଆଗକୁ ଅଗ୍ରସର ହେଉଛି। କାକିନାଡ଼ା ଠାରୁ 620 କିଲୋମିଟର ଦୂରରେ ବାତ୍ୟା ମୋନ୍ଥାର ଅବସ୍ଥିତି ରହିଛି। ବର୍ତ୍ତମାନ ବିଶାଖାପାଟଣା ଠାରୁ 650 କିଲୋମିଟର ଦୂରରେ ବାତ୍ୟା ମୋନ୍ଥା ରହିଛି। ସେହିପରି ଭାବରେ ଗୋପାଳପୁର ଠାରୁ 790 କିଲୋମିଟର ଦୂରରେ ବାତ୍ୟା ରହିଛି। ତେବେ କାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ମୋନ୍ଥା ନେଇସାରିଥିବ। କାଲି ସନ୍ଧ୍ୟା କିମ୍ବା ରାତିରେ ଏହା ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ସେହିପରି ଭାବରେ ଯଦି ଆମେ କହିବା, କାକିନାଡ଼ାରେ ବର୍ଷା ପବନ ମଧ୍ୟ ଆରମ୍ଭ ହୋଇଯାଇଛି। ଚେନ୍ନାଇରେ କେଉଁଭଳି ତଟରକ୍ଷୀ ବାହିନୀମାନେ ସଜାଗ ରହିଛନ୍ତି, ଗ୍ରାଉଣ୍ଡ ଚିତ୍ର ଆପଣ ଦେଖିପାରୁଛନ୍ତି। ଚେନ୍ନାଇରେ ବର୍ତ୍ତମାନ କେଉଁଭଳି ଭାବରେ ପ୍ରସ୍ତୁତି କରାଯାଉଛି। ଚେନ୍ନାଇରେ ସମସ୍ତ ତଟରକ୍ଷୀ ବାହିନୀ ପକ୍ଷରୁ ପ୍ରସ୍ତୁତି ଏବଂ ସଜାଗ ମଧ୍ୟ ରହିଛନ୍ତି ତଟରକ୍ଷୀ ବାହିନୀମାନେ। 28 ତାରିଖରେ କାକିନାଡ଼ା ନିକଟରେ ଏହା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଏହାର ମୁକାବିଲା କରିବା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବା ବେଳେ ବିଶେଷ ଭାବରେ ଯେମିତି ସ୍ଥାନୀୟ ଲୋକମାନେ ଅଞ୍ଚଳରେ ନଥିବେ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ କୌଣସି ବି ମତ୍ସ୍ୟଜୀବୀ ଯେମିତି ସମୁଦ୍ର କୂଳ ବା ତଟବର୍ତ୍ତୀ ଅଞ୍ଚଳରେ ନ ରହିଥିବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ସମୟ ଅତିବାହିତ ହେବା ସହିତ କାକିନାଡ଼ାରେ ସାମୁଦ୍ରିକ ଝଡ଼ ମାଡ଼ ହେବା ପୂର୍ବରୁ ବର୍ତ୍ତମାନର ସ୍ଥିତି ଯଦି ଆମେ ଦେଖିବା, କାକିନାଡ଼ା ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ବର୍ଷା ପବନ ଧୀରେ ଧୀରେ ବୃଦ୍ଧି ପାଉଛି। କାକିନାଡ଼ାରେ ଯଦି ଆମେ ଦେଖିବା, ବର୍ତ୍ତମାନ ପାଗରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଉଥିବା ଦେଖିବାକୁ ମିଳୁଛି। ବାତ୍ୟା ପୂର୍ବରୁ ବା ଆସନ୍ନ ବାତ୍ୟା ଯେତେବେଳେ ଆସିଥାଏ, ତା ପୂର୍ବରୁ ବର୍ଷା ପବନ ଏବଂ ତୁହାକୁ ତୁହା ଝଟକା ପବନ ମଧ୍ୟ ଲାଗି ରହିଥାଏ। ତେଣୁ ସେଭଳି ସ୍ଥିତି ଆସିବା ପୂର୍ବରୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ଆମ ପ୍ରତିନିଧି ଆମକୁ ଅପଡେଟ୍ ଯାହା ଦେଉଥିଲେ ଯେ କାକିନାଡ଼ାରେ ଏବେ ବି ବର୍ଷା ପବନ ମଧ୍ୟ ଲାଗି ରହିଛି। ତେବେ ବଙ୍ଗୋପସାଗରରେ ବାତ୍ୟା ମୋନ୍ଥା ସୃଷ୍ଟି ହେଲେ ବିଶେଷ କରି 10ଟି ଦିଗ ପ୍ରତି ବିଶେଷ ଗୁରୁତ୍ୱ ଦିଆଯିବ। ଯେମିତିକି 28 ତାରିଖରେ ସନ୍ଧ୍ୟାରୁ ରାତି ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ। ବାତ୍ୟାର ଘଣ୍ଟା ପ୍ରତି ବେଗ 15 କିଲୋମିଟର ବର୍ତ୍ତମାନ ରହିଛି। ଆନ୍ଧ୍ରରେ କାକିନାଡ଼ା ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବା ସମୟରେ 90ରୁ 100 କିଲୋମିଟର ବେଗରେ ପବନ ବହିବ। ବିଶେଷ କରିକି ଓଡ଼ିଶାର ମାଲକାନଗିରି ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ସେହିପରି କୋରାପୁଟ, ନବରଙ୍ଗପୁର, ରାୟଗଡ଼ାରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡିରେ ମଧ୍ୟ ବାତ୍ୟା ମୋନ୍ଥାର ପ୍ରଭାବ ରହିବ। ପ୍ରଭାବିତ ହେବାର ଆଶଙ୍କା ଥିବା 8 ଜିଲ୍ଲାରେ ବ୍ୟାପକ ମାତ୍ରାରେ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ପ୍ରଭାବିତ ଜିଲ୍ଲାରେ ମଧ୍ୟ ଆଶ୍ରୟସ୍ଥଳୀ ସହିତ ଗୃହପାଳିତ ପଶୁ ଏବଂ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ଜାରି ରହିଛି। ତେବେ ଗୋପାଳପୁର ବେଳାଭୂମିର ଆପଣ ମଧ୍ୟ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି। ଗୋପାଳପୁର ବେଳାଭୂମି ସମ୍ପୂର୍ଣ୍ଣ ଖାଁ ଖାଁ, ଯେଉଁଠି ପର୍ଯ୍ୟଟକଙ୍କର ଅଧିକ ଭିଡ଼ ରହିଥାଏ। ଅଧିକ ମାତ୍ରାରେ ପର୍ଯ୍ୟଟକମାନେ ଗୋପାଳପୁର ବେଳାଭୂମିରେ ବୁଲାବୁଲି କରିଥାନ୍ତି। ସେଠାକାର ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସି ବିଚ୍ ଗୋପାଳପୁରରେ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ। ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ମଧ୍ୟ ବା ଉଚ୍ଚ ଲହଡ଼ି ଉଠିବା ମଧ୍ୟ ଆରମ୍ଭ ହେଲାଣି। ସମୁଦ୍ର ବେଳାଭୂମିର ଆଖପାଖ ଅଞ୍ଚଳରେ କୌଣସି ବି ଲୋକଙ୍କୁ ଆପଣ ଦେଖିବାକୁ ପାଉନଥିବେ ଏଠି, କାରଣ କିଛି ସମୟ ପୂର୍ବରୁ ଯାହା ଚିତ୍ର ସାମ୍ନାକୁ ଆସିଛି ଏହା ଯେ ଗୋପାଳପୁର ସମୁଦ୍ର ବେଳାଭୂମି ନିକଟରେ ଏ ଚିତ୍ର। ଗୋଟିଏ ପଟେ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଉଛି, ଆଉ ଗୋଟିଏ ପଟେ ବେଳାଭୂମିରେ କୌଣସି ବି ପର୍ଯ୍ୟଟକ ନଜର ଆସୁନାହାନ୍ତି। ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ କୌଣସି ବି ପର୍ଯ୍ୟଟକ ବର୍ତ୍ତମାନ ବେଳାଭୂମିରେ ନାହାନ୍ତି।
ଯାହା ଚିତ୍ର ରହିଥିଲା ବା ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ତେବେ ଯେତେ ମାତ୍ରାରେ ମାନ୍ଥା ଧୀରେ ଧୀରେ ଉପକୂଳ ମୁହାଁ ହେବ, ସେତେ ଅଧିକ ପ୍ରିକସନାରୀ ବା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବ ପ୍ରଶାସନ ପକ୍ଷରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କୈଳାସ ସିଧାସଳଖ ମଧ୍ୟ ଯୋଡ଼ି ହେଉଛନ୍ତି ଗୋପାଳପୁର ବେଳାଭୂମି ନିକଟରୁ। କୈଳାସ, ଯଦି ଆମେ ଦେଖିବା ଯେ ଗୋପାଳପୁର ବେଳାଭୂମି ଯେଉଁଠି ଅଧିକ ମାତ୍ରାରେ ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଥାଏ, ଆଜି ସେ ବେଳାଭୂମି ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ।
ନିହାତି ଏବେ ତପନ, ଯଦି କହିବା, ଜିଲ୍ଲା ପ୍ରଶାସନ ମଧ୍ୟ ମନ୍ଥାକୁ ନେଇ ଯେଭଳି ପ୍ରସ୍ତୁତ ଆରମ୍ଭ ହୋଇଛି ଏବଂ ଆଜି ମଧ୍ୟ ଗୋପାଳପୁର, ସୋନପୁର ଏବଂ ଜିଲ୍ଲାର ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳ ସମସ୍ତ ପ୍ରକାର ପର୍ଯ୍ୟଟନ ବନ୍ଦ ରଖିଛି। ଆମେ ଗୋପାଳପୁର ଦୃଶ୍ୟ ଦେଖେଇବା, ଯାହାକି କିଛି ସମୟ ପୂର୍ବରୁ ଏଭଳି ଭାବେ ଲଗାଣ ବର୍ଷା ଠାରୁ ଆରମ୍ଭ କରି ପବନ ମଧ୍ୟ ଆରମ୍ଭ ହେଇଯାଇଛି ଏବଂ ପବନର ବେଗ ପାଖାପାଖି 30ରୁ 40 ଥିବା ମଧ୍ୟ ଦେଇକି ଯାହାକି ସୂଚନା ମିଳୁଛି। ଦେଖିପାରୁଥିବେ, ଗୋପାଳପୁର ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ହେଇଛି। ଯେଭଳି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଧି ଦିଆଯାଇଥିଲା, ଠିକ ସେହିପରି ଭାବେ ଲୋକ ମଧ୍ୟ ପାଳନ କରୁଛନ୍ତି ଏବଂ ଗୋପାଳପୁର ସମୁଦ୍ର ବେଳାଭୂମିରେ କେହି ମଧ୍ୟ ପର୍ଯ୍ୟଟକ ନାହାନ୍ତି ଏବଂ ଯଦି କୌଣସି ପ୍ରକାର ପର୍ଯ୍ୟଟକ ଆସନ୍ତି, ତେବେ ତାଙ୍କୁ ସେମାନଙ୍କୁ ମଧ୍ୟ ଏଇଠିକାର ଗୋପାଳପୁର ପୋଲିସ ଏବଂ ଏ ସହିତ ଲାଇଫ ଗାର୍ଡ ମାନେ ମଧ୍ୟ ନିୟୋଜିତ ଅଛନ୍ତି। ସେମାନଙ୍କୁ ମଧ୍ୟ ବେଳାଭୂମିରୁ ଘଉଡ଼ାଇ ଦିଆଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବେ, କିଛି ସମୟ ପୂର୍ବରୁ ହିଁ ଲଗାଣ ବର୍ଷା ମଧ୍ୟ ଆରମ୍ଭ ହୋଇଛି ଏବଂ ପବନ ମଧ୍ୟ ହୋଇଛି। ଏବଂ ସମୁଦ୍ରର ଯଦି ଦୃଶ୍ୟ ଦେଖେଇବେ, ସମୁଦ୍ରର ମଧ୍ୟ ପୂର୍ବ ଅପେକ୍ଷା ଧୀରେ ଧୀରେ ଅଶାନ୍ତ ହଉଛି, ଲହଡି ମଧ୍ୟ ଧୀରେ ଧୀରେ ବଢୁଛି ଏବଂ ଦେଖିପାରୁଥିବେ ସମ୍ପୂର୍ଣ୍ଣ ବେଳାଭୂମି ଖାଁ ଖାଁ ରହିଛି। ଯୋଉ ଦୋକାନୀ ମାନେ ରହିଛି, ସମସ୍ତ ଦୋକାନୀକୁ ମଧ୍ୟ ଉଠାଇବା ନିମନ୍ତେ ନିର୍ଦ୍ଦେଶ ଦିଆଯିବ। ସମସ୍ତ ଦୋକାନୀ ମାନେ ମଧ୍ୟ କେହି ଆସିନାହାନ୍ତି ଆଜି। ଏବଂ ଅନ୍ୟପଟେ ଜିଲ୍ଲା ପ୍ରଶାସନ ଯେଭଳି ଭାବେ ନିଷ୍ପତ୍ତି ନେଇଥିଲା ଏବଂ ଯେଭଳି ଭାବେ ନିର୍ଦ୍ଦେଶ ଦେଇଥିଲା, ସେଇ ନିର୍ଦ୍ଦେଶକୁ ମଧ୍ୟ ଲୋକମାନେ ମଧ୍ୟ ପାଳନ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଦେଖିପାରୁଥିବେ ପବନର ବେଗ, ପବନ ମଧ୍ୟ ଧୀରେ ଧୀରେ ବଢୁଛି ଏବଂ ପାଖାପାଖି 30ରୁ 40 ଥିବା ନେଇ ମଧ୍ୟ ଅନୁମାନ ମଧ୍ୟ କରାଯାଉଛି। ଏବଂ ଏହାକୁ ଦୃଷ୍ଟି ରଖି ଯେଭଳି ଭାବେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା, ସେଇ ପ୍ରକାର ମଧ୍ୟ ବ୍ଲକ ସ୍ତରରେ ହଉ, ତହସିଲ ସ୍ତରରେ ହଉ, ସମସ୍ତ ଅଧିକାରୀ ମାନେ ମଧ୍ୟ କାମ କରୁଛନ୍ତି ଏବଂ ଜିଲ୍ଲାର ସମସ୍ତ ବାତ୍ୟା ସ୍ଥଳ, ବନ୍ୟା ଆଶ୍ରୟ ସ୍ଥଳକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରି ରଖାଯାଇଛି। ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଠାରୁ ଆରମ୍ଭ କରି ଯୋଉ ରହିଛି ଲାଇଟ, ଆସ୍କା ଲାଇଟ ଏବଂ ଏହା ସହିତ ଜେନେରେଟର ଏବଂ ଅନ୍ୟାନ୍ୟ ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ମଧ୍ୟ ସୁଦୃଢୀକରଣ କରାଯାଇଛି ଏବଂ କିଭଳି ଭାବେ କୌଣସି ପ୍ରକାର ଅତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ, ତାହାକୁ ମଧ୍ୟ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ଠିକ ସେହିପରି ଜିଲ୍ଲାର ଯଦି କହିବା ସରଡ଼ା ଏବଂ ପାତ୍ରପୁର ବ୍ଲକ, ଏହି ଦୁଇଟି ବ୍ଲକରେ ମଧ୍ୟ କିଛି ପାହାଡିଆ ଅଞ୍ଚଳ ରହିଛି। ଏହି ପାହାଡିଆ ଅଞ୍ଚଳରେ ମଧ୍ୟ ଲୋକମାନେ ଏହି ବାତ୍ୟା ତଥା ଲଗାଣ ବର୍ଷା ପ୍ରଭାବରେ କୌଣସି ପ୍ରକାର ଅସୁବିଧା ନ ହୁଏ, ତାହାକୁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେଇଛି। ଏବଂ ଗୁରୁତ୍ୱ ଦେବା ସହିତ ପାହାଡି ଅଞ୍ଚଳରେ ଲୋକ ରହିଥିବା, ଯଦି ଲଗାଣ ବର୍ଷା ହୁଏ ତେବେ ସେମାନଙ୍କୁ ପୁଣି ଥରେ କିଭଳି ଭାବେ ତଳକୁ ଅଣାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ, ବ୍ଲକ ପ୍ରଶାସନ ମଧ୍ୟ କହିସାରିଛି ଏବଂ ସେଇ ପ୍ରକାର ମଧ୍ୟ ହଉଛି। କିନ୍ତୁ ଦେଖିବେ ଆଜି ଏବଂ ଆସନ୍ତାକାଲି, ଆଜି ଯେହେତୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିଲା ଏବଂ ଆସନ୍ତାକାଲି ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଗଞ୍ଜାମ ଜିଲ୍ଲାକୁ, ସେଇ ପ୍ରକାର ମଧ୍ୟ ପାଣିପାଗର ମଧ୍ୟ ପରିବର୍ତ୍ତନ ହୋଇଛି। ସକାଳୁ ଯଦିଓ ମେଘୁଆ ପାଗ ରହିଥିଲା, କିନ୍ତୁ ବର୍ତ୍ତମାନ ବର୍ଷା।